ମରଣଯନ୍ତା ପାଲଟିଛି ବ୍ରହ୍ମପୁର ମହାନଗର ରାସ୍ତା। ବ୍ରହ୍ମପୁର ମହାନଗର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ନିମଖଣ୍ଡି କେନାଲ ବନ୍ଧ ରାସ୍ତାଠାରୁ ଆରମ୍ଭ କରି ଜଗଦଲପୁର ରତନପୁର ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଶୋଚନୀୟ ଅବସ୍ଥାରେ ଥିବା ରାସ୍ତାକୁ ମରାମତି ପାଇଁ ଶୁଣୁନି ପ୍ରଶାସନ। ଏହି ରାସ୍ତାର ଗୋଟିଏ ପାର୍ଶ୍ୱ ବ୍ରହ୍ମପୁର ମହାନଗର ସହିତ ସଂଯୋଗ ହୋଇଥିଲା ବେଳେ ଅପର ପାର୍ଶ୍ୱଟି ଜଗଦଲପୁର ଓ ରତନପୁର ମଧ୍ୟ ଦେଇ ଆସ୍କା, ଭଞ୍ଜନଗର ଓ ଫୁଲବାଣୀ 59 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଛି। ପ୍ରତିଦିନ ଏହି ରାସ୍ତା ଦେଇ ଶହ ଶହ ସଂଖ୍ୟାରେ ଯାନବାହନ ଚଳାଚଳ ହୋଇଥାଏ। ହେଲେ ରାସ୍ତା ସାରା ଏବେ ଖାଲ ଖମାରେ ଭର୍ତ୍ତି ହୋଇ ରହିଛି। ରାସ୍ତା ମଧ୍ୟରେ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହେବା କାରଣରୁ ଅନେକ ସମୟରେ ସ୍କୁଲ ଓ କଲେଜର ବହୁ ଛାତ୍ରଛାତ୍ରୀଙ୍କ ସମେତ ଦୁଇ ଚକିଆ ଯାନ ଦୁର୍ଘଟଣାଗ୍ରସ୍ତ ହୋଇ ବହୁ ବ୍ୟକ୍ତିବିଶେଷ ଖଣ୍ଡିଆ ଖାବରା ହେଉଛନ୍ତି ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଅଧିକାଂଶ ସମୟରେ ଦୁର୍ଘଟଣା ମଧ୍ୟ ହେଉଛି। ଏନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ତେବେ ପୂର୍ବତନ ସରପଞ୍ଚଙ୍କ କହିବା କଥା ଯେ ଏଥିପାଇଁ ବାରମ୍ବାର PWD ଓ ଜଳସେଚନ ବିଭାଗକୁ ଅବଗତ କରାଇଥିଲେ ବି କୌଣସି ସୁଫଳ ଏଯାବତ୍ ମିଳିଲା ନାହିଁ। ତେଣୁ ଆଗକୁ ଯଦି ଏହି ସମସ୍ୟାର ପ୍ରତି ସରକାର ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି।
ଜଗଦଳପୁର ଘର ମୋର ଜଗଦଳପୁର। ଏଠି L&T ଆଜିକି ଦୀର୍ଘ 5 ବର୍ଷ ହେଲା ଏ ରୋଡ଼ ଖୋଳିକିରି, ରୋଡ଼ ଆମର ଭଲ ଥିଲା, କଂକ୍ରିଟ ରୋଡ଼ ସବୁ RD road ଖୋଳିକିରି ଖାଲ ଖଣା କରିକିରି ସବୁ ପଳେଇ ଯାଇଛନ୍ତି ଆଜ୍ଞା। ତା ପରଠୁ ଏଠି ଲୋକ ଯାତାୟାତ କରିକିରି ବହୁତ ଲୋକ କ୍ଷତିଗ୍ରସ୍ତ ହେଇକିରି ପଡ଼ିକିରି ମୁଣ୍ଡ ହାଣ୍ଡିଆ ଫାଟିକିରି ବହୁତ ଗୁଡ଼ିଏ ସେ ନାଳରେ ଗଡ଼ି ପଡ଼ୁଛି ଗୋଟେ ଗାଡ଼ି। ସେ ସବୁ ଗୁଡ଼ିଏ ଦଣ୍ଡା ହେଉଛି ସିନା ତ ସରପଞ୍ଚ BDO କିଏ କୌଣସି ଲୋକ ଏ ରୋଡ଼ ଉପରେ ଆଖି ଦୃଷ୍ଟି ରଖୁନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ ନିମଖଣ୍ଡି ସରପଞ୍ଚକୁ ଥରେ କହିଲା ପରେ ସେ ମାଟି ଟିକେ ପକାଇଦେଲା। ସେ ଆର ବର୍ଷ ନା ତାର ବର୍ଷ ସେ ମାଟି ପଡ଼ିଲା ପରେ ସେଇଠୁ ଆଉଥରୁ ଟିକେ ମାଟିଟା କଡ଼େ ଧୋଇ ହେଇଗଲା, ଆଉଥରୁ ଯୋଉଟାକୁ ସେଇଟା ବୁଝିଲେ। ଏ ରୋଡ଼ଟା ମାନେ କିଏ କରିବ ଆଜି ପର୍ଯ୍ୟନ୍ତ କିଏ କରିବାକୁ ଏଇଟା କିଏ ଆମେ କହୁଛୁ, ମନ୍ତ୍ରୀ ଯନ୍ତ୍ରୀ ସବୁ କହିବାର ସରିଗଲା, ଏ ରୋଡ଼ ଆଜି ପର୍ଯ୍ୟନ୍ତ ହେବାର ନାହିଁ।
ଆସୁନାହାନ୍ତି ତ ଆଉ।
ହେଲେ ଗାଁ ଲୋକ ସବୁଠୁ ପିଲାମାନେ ବହୁତ ପଢ଼ୁଛନ୍ତି, ସ୍କୁଲ ଯାତାୟାତ କରିବା ପିଲାମାନେ ବହୁତ। ଆମର ନିମଖଣ୍ଡି ହାଇସ୍କୁଲକୁ ଏପଟେ ଯାଉଛନ୍ତି ପିଲାମାନେ ଅଧିକ। ଏ ପିଲାମାନେ ସବୁ ବହୁତ ସମ୍ମୁଖୀନ ହେଉଛନ୍ତି ପଢ଼ିବାରେ। ଗୋଟେ ଗାଡ଼ି ଟ୍ରକ୍ ସେଇଠି ଭିତରେ ପଡ଼ିଯାଇଥିଲା ନାଳ ଭିତରେ। ଏସବୁ ଅବସ୍ଥା ହଇରାଣ ଜଗଦଳପୁରବାସୀ ହେଉଛନ୍ତି। ଏଇଟା ଆମର କିଏ କଥା ଶୁଣିବାର ନାହିଁ। ରାସ୍ତା ହେଉଛି ଆସ୍କା ରୋଡ଼ ଠାରୁ, ଫାଷ୍ଟ ଗେଟ୍ ଆସ୍କା ରୋଡ଼ ଠାରୁ ଏଇଟା ହେଉଛି ଗେଟ୍ ବଜାର ରାସ୍ତା। ସବୁ ଲୋକମାନେ ବହୁତ ଲୋକ ଏପଟେ ଯାତାୟାତ କରୁଛନ୍ତି। ଏ ଲୋକ ବହୁତ ଲୋକ ହଇରାଣ ହୋଇ ଖାଲ ଖଣାରେ ପଡ଼ୁଛନ୍ତି। ଲୋକ ହଜାର ହଜାର ଲୋକ ଯାଉଛନ୍ତି ଏପଟେ, ମାନେ ମାତ୍ର କୌଣସି ରୋଡ଼ କାମ ଆଜି ପର୍ଯ୍ୟନ୍ତ ଆମେ ଦେଖୁନୁ, ହେବାକୁ ନାହିଁ।
କେତେ ବର୍ଷ ହେଲାଣି ଏ ରାସ୍ତାର ଅବସ୍ଥା?
ଏଇଟାକୁ ଏବେ 7 ବର୍ଷ ହେଲାଣି, 7 ବର୍ଷ ହେଲାଣି।
8 ବର୍ଷ 7 ବର୍ଷ
L&T ଖୋଳିଲା ଠାରୁ ଆମର ରୋଡ଼ ପୁରା କାଚା ହେଇଛି।
ରାସ୍ତା ପ୍ରାୟ ଦୀର୍ଘ 5 ବର୍ଷ ହେଲା। ଆମେ କେତେ କମ୍ପ୍ଲେନ୍ କରି କରି ଆସୁଛୁ, ଅଥଚ ହେଉନି। ହେବ ବୋଇଲା ବେଳକୁ ସେପଟେ ସେ ସିଆଡ଼େ ଅନୁକୂଳ କରିଦେଲେଣି ବୋରିଗାଁ ପଟେ। ଏକାନି ପଟଟା ରତନପୁର ପଟେ ମେନ୍ ରୋଡ଼କୁ ଏଇଟାକୁ ଆସୁନି ବିଲକୁଲ, କିଛି ସମ୍ବନ୍ଧ ରହୁନି, ବେଶୀ ବେଶୀ ଗାଲଜା ହେଉଛି। ଆଉ ଏଇ ଜାଗା ଏଇଟା ଯେମିତି ସୁଚାରୁ ରୂପରେ ହେବ, ସେଇଟା ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ, ମାତ୍ର ଆମ କଥା କିଏ ଶୁଣିବାକୁ ନାହିଁ ଆଉ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।